ଓଡ଼ିଶା ବୋର୍ଡ଼ HSC result କେମିତି ଚେକ୍ କରିପାରିବେ? 2022ର 10th class ମଧ୍ୟ ରେଜଲ୍ଟଟି ବର୍ତ୍ତମାନ ଆସିନାହିଁ। ତ ରେଜଲ୍ଟ କେମିତି କେଉଁ କେଉଁ ୱେବସାଇଟ୍ରେ ଉପଲବ୍ଧ ହେବ, ସର୍ବପ୍ରଥମେ ଏହି ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓଟି ନୂଆ ହେଇ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍, କାହିଁକିନା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୋବାଇଲର ବ୍ରାଉଜରଟି ଓପନ୍ କରି ଟାଇପ୍ କରିବେ indiaresult.com 2022 ଲେଖି ସର୍ଚ୍ଚ କଲା ପରେ ଏଭଳି ଆପଣଙ୍କ ମୋବାଇଲରେ ଇଣ୍ଟରଫେସ୍ଟି ଓପନ୍ ହେବ। indiaresult.com ଏହି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରି ଗଲା ପରେ ଆପଣଙ୍କୁ ଓଡ଼ିଶା ମଧ୍ୟ ତାରି ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ Board of Secondary Education Odisha ଏ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ପେଜ୍ଟି ଓପନ୍ ହେବ। ବର୍ତ୍ତମାନ ଆମର ରେଜଲ୍ଟଟି ଉପଲବ୍ଧ ନାହିଁ ୱେବସାଇଟ୍ରେ। ଯେତେବେଳେ ଆପଣଙ୍କ ରେଜଲ୍ଟଟି ଆସିଯିବ, ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟି ନେଇ ଆସିବି। ତ BSEodisharesult.com ଲେଖି ଆପଣ ଏଇ ୱେବସାଇଟ୍ରେ ମଧ୍ୟ ବି ଚେକ୍ କରିପାରିବେ। ଯଦି ରେଜଲ୍ଟଟି ଆସିଯାଇଛି, ତାହେଲେ ଶୋ କରିବ ଆଭେଲେବଲ୍ ନାଉ ବୋଲି, 2022 ଏଭଳି ଶୋ କରିବ। BSE Odisha ଅପସନ୍ରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍ରେ ରେଜଲ୍ଟଟି ଚେକ୍ କରିପାରିବେ। ଆଉ ନେକ୍ସଟ ୱେବସାଇଟ୍ଟି ହେଉଛି ww.odisharesult.nic.in ଲେଖି ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ରେଜଲ୍ଟଟି ଆସିନାହିଁ। ବର୍ତ୍ତମାନ 6 ତାରିଖ ଆସିପାରେ। ଯଦି ରେଜଲ୍ଟଟି ଆସିଯାଏ, ତାହେଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର।